ଉଦଳାରେ ଜଘନ୍ୟ ହତ୍ୟାକାଣ୍ଡ। ବଉଳ ଶାସନ ଗାଁରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା ଅଭିଯୋଗ ହୋଇଛି। ଜୟପୁର ଗାଁର ସୁଭାଶିଷ ବାରିକ ଗତକାଲି ରାତିରେ ନିଜ କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ବଉଳ ଶାସନ ଗାଁର ନବୀନା ଆଚାର୍ଯ୍ୟ ଏବଂ ତାଙ୍କ ପରିବାର ଲୋକେ ତାଙ୍କୁ ନିଜ ଘରକୁ ଡାକିଥିଲେ। ସେ ତାଙ୍କ ଘରକୁ ଆସିଥିବା ବେଳେ ଆଉ ନିଜ ଘରକୁ ଫେରି ନଥିଲେ। ରାତିରେ ପୁଅ ଘରକୁ ଫେରି ନଥିବା ବେଳେ ସକାଳୁ ପରିବାର ଲୋକେ ସୁଭାଶିଷଙ୍କୁ ଅନେକ ବାର ଫୋନ୍ କରିଥିଲେ। ନବୀନା ଆଚାର୍ଯ୍ୟଙ୍କ ଘର ବାଡ଼ି ପାଖ ବିଲ ନିକଟରେ ସୁଭାଶିଷଙ୍କ ମୃତଦେହ ଠାବ କରିଥିଲେ ପରିବାର ଲୋକେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ସୁଭାଶିଷଙ୍କ ଗୁପ୍ତାଙ୍ଗ ତଳେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ନବୀନା ଆଚାର୍ଯ୍ୟଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ନବୀନା ଆଚାର୍ଯ୍ୟ ସୁଭାଶିଷ ବାରିକ ନିକଟରୁ ଟଙ୍କା ନେଇଥିବା ବେଳେ ଉକ୍ତ ଟଙ୍କାକୁ ନେଇ ପୂର୍ବରୁ ବିବାଦ ମଧ୍ୟ ରହିଆସିଥିଲା। ଏହା ସହିତ ନବୀନାଙ୍କ ଝିଅ ସହିତ ସୁଭାଶିଷଙ୍କ ଅର୍ଥନୈତିକ ଅନୈତିକ ସମ୍ପର୍କ ଥିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି। ଉଦଳାରେ ଜଘନ୍ୟ ହତ୍ୟାକାଣ୍ଡ। ବଉଳ ଶାସନ ଗାଁରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜୟପୁର ଗାଁର ସୁଭାଶିଷ ବାରିକ ଗତକାଲି ରାତିରେ ନିଜ କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ବଉଳ ଶାସନ ଗାଁର ନବୀନା ଆଚାର୍ଯ୍ୟ ଓ ତାଙ୍କ ପରିବାର ଲୋକେ ତାଙ୍କୁ ନିଜ ଘରକୁ ଡାକିଥିଲେ। ସେ ତାଙ୍କ ଘରକୁ ଆସିଥିବା ବେଳେ ଆଉ ନିଜ ଘରକୁ ଫେରି ନଥିଲେ। ରାତିରେ ଘରକୁ ନ ଫେରିବା କାରଣରୁ ସୁଭାଶିଷଙ୍କ ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କୁ ଲଗାତାର ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫୋନ୍ ଲାଗିନଥିଲା। ନବୀନା ଆଚାର୍ଯ୍ୟଙ୍କ